ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଏଇଠି ମୁଁ କେଉଁଠି ଯାଉଛି ଜାଣିଛନ୍ତି ଆପଣମାନେ? ତ ଆପଣମାନେ ୟାକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେନ୍ ତାପରେ କିଛି ଟାଇମ୍ ପରେ ଆମର ବସ୍ ଆସିଗଲା। ଫାଇନାଲି ଆମେ ବସ୍ରେ ସିଟ୍ ପାଇଯାଇଥିଲୁ। କ'ଣ ପାଇଁ ନା ଆମେ ଦୂର ଜାଗାକୁ ହିଁ ଯାଉଛୁ। ଏବେ ତ ଆପଣମାନେ ଜାଣିଥିବେ, ଚାଷ କାମ ଷ୍ଟାର୍ଟ ହେଇଗଲାଣି, ତଳା ଲଗେଇବା। ତ ଫାଇନାଲି ଚାଷ କାମ କହୁ କହୁ ଆମେ ପହଞ୍ଚି ଗଲୁ। ଇଏ କିଏ ବୋଲି ଭାବୁଥିବେ ନା? ଇଏ ହେଉଛନ୍ତି ମୋ କାକି। ବହୁତ କିଛି ସମସ୍ତେ ଡାକନ୍ତି, କାକି, ଖୁଡ଼ି, ସବୁ କିଛି। ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ PM Shri ସରକାରୀ ଉଚ୍ଚ ବିଦ୍ୟାଳୟ। କ'ଣ ପାଇଁ ଆସିଛୁ ଜାଣିଛନ୍ତି? କ'ଣ ପାଇଁ ନା ଆଜି ଲକ୍ଷ୍ମୀର ହଷ୍ଟେଲ ଆସିଛୁ, ଏଥିପାଇଁ କି ଗାର୍ଡ଼ିଆନ୍ ମିଟିଂ ଅଛି। ତାପରେ ଏଇଠି କାକି ତାଙ୍କର ସିଗ୍ନେଚର କରିସାରିକି ଆମେମାନେ ଆମର ସ୍ଥାନ ଗ୍ରହଣ କରିସାରିଥିଲୁ। ଆପଣମାନେ ଭାବୁଥିବେ କେତେ ଶୁଦ୍ଧ ଓଡ଼ିଆ କହୁଛି। ତ ଏଠି ମିଟିଂ ଫାଇନାଲି ସରିଯାଇଥିଲା, ମେମ୍ବର ବଛା ହେଉଥିଲା। ତାପରେ ଆମେ ଆମର ଖାଇବାରେ ଲାଇନ୍ ଲାଗି। ତାପରେ ଆମକୁ ଏଠି ଖାଇବାରେ ମିଳିଥିଲା ଭାତ, ଡାଲି, ଖଟା ଆଉ ଘାଣ୍ଟ ଆଉ ପାମ୍ପଡ଼। ଯେହେତୁ ମିଟିଂରେ କହିଥିଲେ ଆପଣମାନେ ଖାଇସାରିକି ଆପଣଙ୍କ ଛୁଆଙ୍କ ସହିତ ଦେଖା କରିପାରିବେ, ସେଥିପାଇଁ ଆମେ ଆମର କାମ ସାରିକି ଆମେ ଏଠି ଲକ୍ଷ୍ମୀ ସହିତ ଦେଖା କରିଦେଇଥିଲୁ। ମୋ ଫେସ୍ ଦେଖନ୍ତୁ କି ଗରମ। ତାପରେ ତାକୁ ଦେଖା କରି କୁରା ସାରିକି ଆମେ ପଳେଇ ଆସିଥିଲୁ 99। ବହୁତ କିଛି ଜିନିଷ ଥିଲା। ଦେନ୍ ତାପରେ ଆମେ ଆମର ଏଇ ସବୁ ଜିନିଷ ନେଇ ଆସିଥିଲୁ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି 5। ଆଉ ଏପଟେ ଦେଖନ୍ତୁ, ବର୍ଷା ପୁରା ପକେଇଲା। ଆମେ ତ ଭାବୁଛୁ ସତରେ ଘରକୁ ପହଞ୍ଚି ପାରିବୁ ତ। ବସ୍ରୁ ଓହ୍ଲେଇ ଯାଇକି ଏଠି ଆମେ ଆମ ଛକରେ ଛିଡ଼ା ହେଇଥିଲୁ। ଆଉ ଦେଖନ୍ତୁ, ବର୍ଷା ପୁରା ଛେଞ୍ଚୁଛି। ତାପରେ ଏଠି କାକି ଆଉ ମୁଁ ଆମେ ଚାଲି ଚାଲି ଯାଉଛୁ। କ'ଣ ପାଇଁ ନା ବର୍ଷା ତ ଛାଡ଼ିବାର ନାଁ ଗନ୍ଧ ହିଁ କରୁନି। ଲାଷ୍ଟରେ ଆମେ କ'ଣ କଲି ଜାଣିଛନ୍ତି? ଛତା ତ ଆମେ ନେଇନୁ, ସେ ଯେଉଁ ଢମା ଆଣିଥିଲୁ ତାକୁ ମୁଣ୍ଡ ଉପରେ ଦେଇକି ଯାଉଛୁ। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଦେଖାବ ନେକ୍ସଟ ମିନି ବ୍ଲଗ୍ରେ।